କାର୍ତ୍ତିକର ପହିଲି ପଞ୍ଚୁକରେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ବର। ହେଲେ ପଞ୍ଚୁକ ଏବଂ ବଡ଼ଓଷାରେ ସିଧାସଳଖ ହେବ ନାହିଁ ବାବା ଧବଳେଶ୍ବରଙ୍କର ଦର୍ଶନ। ଆଜିଠାରୁ ବାବା ଧବଳେଶ୍ବରଙ୍କ ପୀଠରେ ଭାର୍ଚୁଆଲ୍ ଦର୍ଶନର ବ୍ୟବସ୍ଥା କରାଯାଇଛି। ମୁଖ୍ୟ ଫାଟକ, ମନ୍ଦିର ରାସ୍ତା ପାଖରେ ଏଲ୍ଇଡି ସ୍କ୍ରିନ୍ ଲାଗିଥିବା ପରଦା ମାଧ୍ୟମରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ବରଙ୍କର ବଡ଼ସିଂହାର ବେଶ ଦର୍ଶନ କରିପାରିବେ। ଏଥିସହିତ ଝୁଲାପୋଲ ପାର୍ଶ୍ୱବର୍ତ୍ତୀ ସ୍ଥାନ ଗଜଭୋଗ ଅଥବା ଶୁଖିଲା ଭୋଗ ମିଳିବ ନାହିଁ କି ସେଠାରେ କୌଣସି ଦୋକାନ ମଧ୍ୟ ଖୋଲାଯିବ ନାହିଁ। ଶ୍ରଦ୍ଧାଳୁମାନେ କେବଳ ପୂଜକମାନଙ୍କ ମାଧ୍ୟମରେ ଗଜଭୋଗ ଅଥବା ଶୁଖିଲା ଭୋଗ ପାଇପାରିବେ। ଯେଉଁସବୁ ଦୋକାନ ଖୋଲିବ ତାହା ମୁଖ୍ୟ ରାସ୍ତା କଡ଼ରେ ଖୋଲାଯିବ। ଏଥିସହିତ ଝୁଲାପୋଲ ଏବଂ ମନ୍ଦିର ବେଢ଼ାରେ 144 ଧାରା ବଳବତ୍ତର ରହିବ। ଧବଳେଶ୍ୱର ପୀଠରେ ନିଆଯାଇଥିବା ଏଭଳି ପଦକ୍ଷେପ ସମ୍ପର୍କରେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଏଭଳି ପଞ୍ଚକର ବିଧି ଅନୁସାରେ ବାବା ଧବଳେଶ୍ୱରଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ରାତି 3ରୁ ବାବାଙ୍କର ପହଡ଼ ଖୋଲାଯାଇ 108 କଳସ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ସମସ୍ତ ରୀତିନୀତି ସମାପନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ଯୋଡ଼ି ହୋଇଛନ୍ତି। ବିରୂପାକ୍ଷ, କାର୍ତ୍ତିକର ପହିଲି ପଞ୍ଚକରେ କିଭଳି ଭାବରେ ବାବାଙ୍କର ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି, କ'ଣ ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି, କେମିତି କ'ଣ ଶୃଙ୍ଖଳିତ ଭାବରେ ଭକ୍ତ ଆସିପାରିବେ ନା ନାହିଁ, କ'ଣ କେମିତି ତା ବ୍ୟବସ୍ଥା ରହୁଛି?
ଦେଖନ୍ତୁ ମନିକା, ଇଏ ତ ରୀତିନୀତି କଥା କହିବା, ସମସ୍ତ ରୀତିନୀତି ସମ୍ପନ୍ନ କରାଯାଇଛି ପୂଜକ ସମିତି ତରଫରୁ। ଅନ୍ୟପଟେ କହିବା ପ୍ରଶାସନ ତରଫରୁ ଯୋଉ 144 ଧାରା ଅଛି, ସେ ଝୁଲା ପୋଲ ଏବଂ ବେଢାର ଯୋଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଛି, ସେ 144 ଧାରା ଜାରି ଅଛି। ଯେହେତୁ ମୁଖ୍ୟ ଦ୍ୱାର ଫାଟକ ନିକଟରେ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଯାହା ବ୍ୟବସ୍ଥା କରାଯାଇଛି, ବାବାଙ୍କର ଦର୍ଶନ କରିପାରିବେ ଭକ୍ତ ଓ ଶ୍ରଦ୍ଧାଳୁ ମାନେ, ସେ ନେଇ ଗୋଟେ ଅସନ୍ତୋଷ ଲାଗି ରହିଛି ଯେ ଭକ୍ତ ଆଉ ଭଗବାନଙ୍କୁ ଯୋଉ ଦର୍ଶନ ଦେଖିପାରିବେନି। ଇଏ ହଉଛି ଚରମ ଅବହେଳା ଯୋଉଟା କି ପ୍ରଶାସନ ଥିଲା, ଯୋଉଟା କି ଝୁଲା ପୋଲ ଯାଞ୍ଚ ହେଇନଥିଲା। ସେଥିଲାଗି ଆଜି ଭକ୍ତ ଆଉ ଭଗବାନ ଗୋଟେ ବିରାଟ ବଡ ଗ୍ୟାପିଂ ହେଇଛି, ଯୋଉଟା କି ଝୁଲା ପୋଲ ସମସ୍ୟା ନେଇ ଭକ୍ତ ସିଧାସଳଖ ପୀଠକୁ ଯାଇପାରିବେନି। ଶ୍ରଦ୍ଧାଳୁ ଯୋଉମାନେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ବ୍ରତଧାରୀ ମାନେ ଅଛନ୍ତି, ସେ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଦର୍ଶନ କରି ଧବଳେଶ୍ୱରଙ୍କୁ ନିଜର ବ୍ରତ ଭାଙ୍ଗିବେ ବୋଲି ଯାହା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ ଥିଲା 144 ଧାରା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଯଦି କହିବା କିଛି ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ବାବାଙ୍କୁ ଦର୍ଶନ କରି ନିଜର ଗନ୍ତବ୍ୟ ସ୍ଥଳରେ ଫେରି ଯାଉଛନ୍ତି। ମନିକା।
ନିଶ୍ଚୟ। ଆଉ ବ୍ୟବସାୟୀମାନଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି? ଯେଉଁମାନେ ଆଶା ରଖିଥିଲେ କରୋନା କଟକଣା ପରେ ଏ ବର୍ଷ ବ୍ୟବସାୟ କରିବା ପାଇଁ, ଯେଉଁ ଦୋକାନ ଗୁଡ଼ିକ ଛୋଟ ଛୋଟ ପୂଜା ସାମଗ୍ରୀ ଦୋକାନ, ସେମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା?
ଦେଖନ୍ତୁ, ଏନେଇ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ, ନିଜେ ଜିଲ୍ଲାପାଳ ମଧ୍ୟ କହିଥିଲେ ସେମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯିବ ବୋଲି। ସେମିତି ଯଦି ଆଖି ଦୃଷ୍ଟିଆ କିଛି ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇନି। କହିବାକୁ ଗଲେ ସେମାନେ ତାଙ୍କର ମାସ ତମାମ ଯୋଉ ଥିଲା, ଆମର ଦେଢ ମାସ ତମାମ ଯୋଉ ପ୍ରସ୍ତୁତି ବୈଠକ ଥିଲା, ସେଠି ପୁରା ପୁରୀ ସମ୍ପୂର୍ଣ୍ଣ ହେଇଯାଇଥିଲା, ମଧ୍ୟ ଫାଇନାଲ ହେଇଯାଇଥିଲା ଏକ ପ୍ରକାର ଯାତ୍ରା ହବ ବୋଲି। ସେଥିଲାଗି ବ୍ୟବସାୟୀ ମାନେ ତାଙ୍କର ପୂର୍ବ ଯୋଉ ଜିନିଷ ସାମଗ୍ରୀ ସବୁ କିଣି ରଖିଥିଲେ, ସେ ଗୋଟେ ବହୁତ ବଡ ଲସ୍ ସହିବାର ଯାହା ଅଛି। ସେଥିପାଇଁ ଜିଲ୍ଲା ପ୍ରଶାସନ କେବଳ କହିଛି ଯେ ତାଙ୍କ ପାଇଁ କିଛି ଗୋଟେ ଚିନ୍ତା କରାଯିବ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନି। ଯେହେତୁ ପୀଠ ବାହାରେ ସେମାନଙ୍କ ପାଇଁ ବ୍ୟବସାୟ କରିବେ, ଯେହେତୁ ପୀଠକୁ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିପାରିବେ ନାହିଁ, ସେଥିପାଇଁ ତାଙ୍କ ବ୍ୟବସାୟୀ ନିହାତି ଭାବରେ ବ୍ୟବସାୟ ନେଇ ସେ କ୍ଷତିରେ ପହଞ୍ଚିବେ ଏବଂ ତାଙ୍କର ଯୋଉ ଜିନିଷ ସବୁ କିଣି ଦେଇଥିଲେ ସେ ନେଇ ଗୋଟେ ବିରାଟ ବଡ ଲସ୍ ହବ ବୋଲି ଯାହା କହିପାରିବ। ଅନ୍ୟପଟେ ପୂଜକ ସମିତି ତରଫରୁ
କିଛି ସେଭଳି କୌଣସି ବ୍ୟବସ୍ଥା ବି କରାଯାଇ ନାହିଁ। ଏପଟେ ଭକ୍ତମାନଙ୍କୁ ବାହାରେ ଥାଇ ଏଲ୍ଇଡି ମାଧ୍ୟମରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। 144 ଧାରା ଝୁଲାପୋଲ ଏବଂ ଆଖପାଖ ସ୍ଥାନରେ ଜାରି କରାଯାଇଛି ଏବଂ ଏସବୁ ଭିତରେ ମନ୍ଦିରରେ ନୀତିକାନ୍ତି ମଧ୍ୟ ଜାରି ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ।